ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଫ୍ରେଣ୍ଡସ୍, ଆଜି ଆମେ ବାହାରକୁ ବି କାମ ଯାଇନୁ, ଆଜି ଆମର ଦୋକାନରେ କାମ ହେବ। ତ ସେଥିପାଇଁ ଏଇଠୁ ବ୍ଲଗ୍ଟା ଆରମ୍ଭ କରୁଛୁ। ତ ଫ୍ରେଣ୍ଡସ୍, କହିନଥିଲି ଆପଣଙ୍କୁ ଯେ ମୁଁ ପାରାଦ୍ୱୀପରେ ଗୋଟେ ଜିନିଷ ନେଇକି ଯିବି। ତ ଫ୍ରେଣ୍ଡସ୍, ମୁଁ ସେଇଟା ନେଇକି ଆସିଥିଲି। ଆକ୍ଚୁଆଲି କଥା ହେଲା, ମୁଁ ଗୋଟେ ଜିନିଷ ଆଣିନି, ଦୁଇଟା ଆଣିଛି। ଆଉ ଗୋଟେ ଅଛି, ମୁଁ ଏବେ ଗୋଟାଏ ମୁଁ ରିଭିଲ୍ କରୁଛି, ଆଉ ଗୋଟାଏ ମୁଁ ଯେତେବେଳେ ବାହାରକୁ କାମକୁ ଯିବି ସେଇଟା ମୁଁ ରିଭିଲ୍ କରିବି। ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ପାରାଦ୍ୱୀପ, ତ ଏଇଟା ଆଣିଲି ସେଲ୍ଫି ଷ୍ଟାଣ୍ଡ, ଆଉ ଗୋଟେ ଆଣିଛି ବାଇକ୍ ଷ୍ଟାଣ୍ଡ। ତ ସେଇଟା ବି ଅଛି, ସେଟା ଯେତେବେଳେ ବାହାରକୁ କାମକୁ ଯିବି ସେତେବେଳେ ମୁଁ ବାଇକ୍ରେ ଲଗେଇବି, ସେତେବେଳେ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ମୁଁ ଏଇ ସେଲ୍ଫି ଷ୍ଟାଣ୍ଡଟା ମୁଁ ଦେଖିଦେଉଛି। ଆକ୍ଚୁଆଲି କଥା କ'ଣ, ମୁଁ ପହରଦିନ କିଣିକି ଆଣିଥିଲି, ତ କାଲି ବି ମୁଁ ଭିଡ଼ିଓ ବନେଇଥିଲି। ତ ଗୋଟେ କାରଣ ଅଛି କ'ଣ କି, ଯେତେବେଳେ ମୁଁ ଏଡ଼ିଟିଂ ସନ୍ଧ୍ୟାବେଳେ ବସିକି କରୁଥିଲି, ସେତେବେଳେ ମାନେ ଏଇ ଯେ ଭିଡ଼ିଓଟା ମୁଁ ରେକର୍ଡ଼ିଂ କରୁଛି, ଏଇ ଭିଡ଼ିଓଟାକୁ ମୁଁ କ'ଣ କରିଛି, ମୋ ଷ୍ଟୋରେଜ୍ ଫୁଲ୍ ହେଇଯାଇଛି ଫୋନ୍ର। ତ ସେଇଥିପାଇଁ ମୁଁ ମୋବାଇଲରେ ସେ ଭିଡ଼ିଓଟା କାଟି ଦେଇଛି। ଏଡ଼ିଟିଂରେ ଏଡ଼ିଟିଂ ସରିଯାଇଛି, ଯେତେବେଳେ ମୁଁ ଡାଉନଲୋଡ଼୍ କରିବି ଏଡ଼ିଟିଂ ଇଏରୁ ଆପ୍ସରୁ ଡାଉନଲୋଡ଼୍ କରିବି, ସେତେବେଳେ କ'ଣ ହେଇଛି କି ମୁଁ ମେନ୍ ଭିଡ଼ିଓଟାକୁ କାଟି ଦେଇଛି, ସେତେବେଳେ ଆଉ ସେ ଡାଉନଲୋଡ଼୍ ହେଲାନି। ତ ସେଇଥିପାଇଁ କାଲି ରାତିରେ ମୁଁ ସେ ବି ଅପଲୋଡ଼୍ କରିପାରିଲିନି, କାହିଁକିନା ସେ ଭିଡ଼ିଓ ମେନ୍ ଭିଡ଼ିଓ କଟିଯାଇଛି, ମାନେ ସେ ଭିଡ଼ିଓ ବି ମାନେ ଡାଉନଲୋଡ଼୍ ହେବନି। ତ ସେଇଥିପାଇଁ ସେ ଭିଡ଼ିଓ ଆଉ ମୁଁ ମାନେ ଅପଲୋଡ଼୍ କରିପାରିଲିନି। ତ ସେଇଥିପାଇଁ ଆଜି ସେ ଭିଡ଼ିଓ ଏଇ ଭିଡ଼ିଓ ମଧ୍ୟରେ ମୁଁ କହିଦେଉଛି ଏ ଭିଡ଼ିଓ ଭିତରେ। ତ ଏଇଠୁ ବ୍ଲଗ୍ଟି ଆରମ୍ଭ କରୁଛି। ତ ଫ୍ରେଣ୍ଡସ୍, ଆଜି ଦୋକାନରେ କାମ ହେବ। ତ ଫ୍ରେଣ୍ଡସ୍, ମୋର ଆଜି 3ଟା ବେଳକୁ ନିଦ ଭାଙ୍ଗି ଯାଇଛି, କାହିଁକିନା ଆମ ମାଧବ ଭାଇ ଆଜି ମିଲ୍କୁ ଯାଇଛନ୍ତି। ହେଲା ଦୋକାନ ଗାଡ଼ି, ମାନେ କାଠ ଗାଡ଼ି, ଗରି, କାଠ ଗରି, ମୋଟା ମୋଟା ଗରି ଲୋଡ଼୍ ହେଇଛି ଗାଡ଼ିରେ। ତ ସେ ଗରି ନେଇକି ମାଧବ ଭାଇ 3ଟା ବେଳେ ଯାଇଛନ୍ତି। ତ 3ଟା ବେଳେ ଯେତେବେଳେ ଉଠିକି ମୁଁ ସେ ଫୋର୍ ହ୍ୱିଲର୍ ଡ୍ରାଇଭରକୁ ଯେତେବେଳେ ନେଇକି ଆସିକି ଛାଡ଼ିଲି ତାଙ୍କ ଗାଡ଼ି, ମାନେ ତାଙ୍କ ଫୋର୍ ହ୍ୱିଲର୍ ପାଖରେ ଆଣିକି ଛାଡ଼ିଲା ପରେ 3ଟା ବେଳେ, ସେତେବେଳେ କ'ଣ ହେଇଛି କି ସେ ଫୋର୍ ହ୍ୱିଲର୍ଟି ବାମ ପାର୍ଶ୍ୱ ବାଁ ସାଇଡ଼୍ର ପଛ ଚକା ବାଲି ଦେହରେ ପଶିଯାଇଛି। ତ ସେତେବେଳେ ଆଉ ଗାଡ଼ି ଉଠିଲାନି। ସେତେବେଳେ ରାତିରେ ବାଲି କଟାକଟି କଲା ପରେ ବି ତଥାପି ହେଲାନି। ଲାଷ୍ଟକୁ 4ଟା ବେଳେ ଆମେ ଟ୍ରାକ୍ଟର ମଗେଇଲୁ, ସେତେବେଳେ ଯାଇକି ସେ ଗାଡ଼ି ଉଠେଇ ପାରିଲୁ। ପ୍ଲସ୍ ହେଲେ ସେ ଗାଡ଼ି ଫୋର୍ ହ୍ୱିଲର୍ ପୁଣି କ୍ଲଚ୍ ପ୍ଲେଟ୍ ବୁଡ଼ି ପଳେଇଛି, ତାର ମାନେ ପଡ଼ିଯାଇଛି, ଗ୍ୟାସ୍ ବାହାରି ଯାଇଥିଲା। ତ ତଥାପି ସେ ଏମିତି ଟାଣି ଟୁଣିକି ନେଇକି ପଳେଇଛି ମିଲ୍କୁ। ଏବେ ସମୟ 8ଟା ହେଲାଣି, ତଥାପି ଆମର ଅଧା ମିଲ୍ କାମ ମାନେ ସେ କାଠ ଚିରା ସରିଥିବ, କାହିଁକିନା ମାଧବ ଭାଇ ଆଉ ଟିକେ ପରେ ଫୋନ୍ କରିଥିଲେ ମୋତେ। ତ ଫ୍ରେଣ୍ଡସ୍, ଏଇଠୁ ବ୍ଲଗ୍ଟି ଆରମ୍ଭ କରୁଛି। ସେଇଥିପାଇଁ ଆଜି ସକାଳୁ ଉଠି ଯାଇଥିଲି, ସେଇଥିପାଇଁ ଜଲ୍ଦି ଜଲ୍ଦି ରେଡ଼ି ହେଇଛି, ଆଉ ଦୋକାନ ପୂଜା ଦିଆ ବି ସରିଛି। ତ ସେଥିପାଇଁ ଏଇଠୁ ବ୍ଲଗ୍ଟି ଆରମ୍ଭ କରୁଛି। ଆଜି ମୁଁ କ'ଣ କରୁଛି ଆପଣଙ୍କୁ ଜଣେଇବି।
ସୋ ଫ୍ରେଣ୍ଡସ୍, ଏବେ ସମୟ ହେଲାଣି 4:30। ତାପରେ ଏବେ ବି ମାନେ କଥା କ'ଣ କି, କ୍ୟାମେରା ତ ଭଲ ନୁହଁ, ତ ଟିକେ ଭଲ ଆସିବନି କ୍ୟାମେରା, ଆଉ ମାନେ ଲାଇଟିଂର ସର୍ଟ, ଯାହାହେଲେ ଭିଡ଼ିଓଟା ଏତେ କ୍ଲିଅର୍ ଆସିବନି। ସେଥିପାଇଁ ଭିଡ଼ିଓଟି ଏଇଠି ରୋକିବା ପାଇଁ ପଡ଼ୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭାଇକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ ଆପଣଙ୍କ ମତାମତ ଅବଶ୍ୟ ଜଣାଇବେ। ସୋ ଫ୍ରେଣ୍ଡସ୍, ଏଇ ଆଜିର ବ୍ଲଗ୍ ଏଇଠି ଶେଷ କରୁଛୁ।
Problem.